ଆମେ ପରବର୍ତ୍ତୀ ପ୍ରଥା ବେଲ୍ ଆଗ ମୁଭ୍ କରିବା, ବେଲ୍ ହେଇସାରିଲା ପରେ ତାପରେ ଯାହାକୁ ଚିନ୍ତା କରିବା। ଆଉ ନା, ଜାମିନ ପାଇଁ ଆମେ ଆଗରୁ ଦରଖାସ୍ତ କରିଛୁ। ଯେହେତୁ police paper up to date ଆସିନାହିଁ, ତେଣୁ ଆଜି ଆମେ ବେଲ୍ ମୁଭ୍ କରିନାହୁଁ। ଆଉ 4 3 4କୁ ଅଛି ଡେଟ୍, 3/4 ସୁଦ୍ଧା ସେମାନେ ପୋଲିସ ପେପର ପଠାଇଦେବେ। ପଠାଇଲା ପରେ 3/4ରେ ମୁଭ୍ କରିବା। ଆଉ ଆମର ବିଚାର ବିଭାଗ ହାଜତରେ ନା ଟଚ୍ କୋର୍ଟ ଆଜି ମଧ୍ୟ ପଚାରିଛନ୍ତି, ତାଙ୍କର ଇଲ୍ ଟ୍ରିଟମେଣ୍ଟ ହେଇଛି କି ନାହିଁ ପଚାରିଲେ। ସେ କହିଲେ ନାଇଁ, କିଛି ଇଲ୍ ଟ୍ରିଟମେଣ୍ଟ ହେଇନାହିଁ, ଆଉ ଇଣ୍ଟରୋଗେସନ୍ ହେଇଛି, ଆଉ ସବୁ ଠିକ୍ଠାକ୍ ଅଛି। ଆମେ ପରବର୍ତ୍ତୀ ପ୍ରଥା ବେଲ୍ ଆଗ ମୁଭ୍ କରିବା, ବେଲ୍ ହେଇସାରିଲା ପରେ ତାପରେ ଯାହାକୁ ଚିନ୍ତା କରିବା। ଆଉ ହଁ, 3 ଦିନ ଇଣ୍ଟରୋଗେସନ୍ ହେଇଥିଲା, 3 ଦିନ ଧରି ସେମାନେ କରିଥିଲେ ଇଣ୍ଟରୋଗେସନ୍। ପ୍ରଥମ ଦିନ ତ ବିଶେଷ କରିନଥିଲେ, ଆଉ ସେକେଣ୍ଡ ଦିନ ମଧ୍ୟ ବିଶେଷ କରିନଥିଲେ, ଅଳ୍ପ କିଛି ପଚାରିଥିଲେ। ସେ ସେକେଣ୍ଡ ଦିନ ଥିଲେ। ଥାର୍ଡ଼ ଦିନ ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରୋଗେସନ୍ ହେଇଥିଲା। ସେଠିକି ଆଉ ଆମକୁ ଏଣ୍ଟ୍ରି କରିବାକୁ ଦେଇନାହାନ୍ତି, ଆମକୁ ଛାଡ଼ି ନାହାନ୍ତି ଭିତରକୁ। ଆଉ ସେ ଲାଇଟ୍ରେ ଆମେ ଆଫିଡେଭିଟ୍ ଆଉ ମେମୋ ଦାଖଲ କରୁଛୁ କୋର୍ଟରେ। ଦିନ 2ଟାରୁ ରାତି 12ଟା କେତେ ପ୍ରଶ୍ନ ହେବ? ହଜାରେ ପ୍ରଶ୍ନ ହେଇପାରେ। ନା, ସେଟା ନା ନା ନା, ସେ ବିଷୟରେ କଥା ନା। ତାଙ୍କ ରଖିବା ତ ତାଙ୍କ ଟାଇମ୍ ଲିମିଟ୍ ଭିତରେ ଅଛି, ତାଙ୍କ ନିର୍ଦ୍ଦିଷ୍ଟ ସମୟ ଭିତରେ ବି ସେ କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। କିନ୍ତୁ ଆମେ ଆମର କ୍ଷୋଭ ହେଉଛି, ଆମର ଗୋଟେ ଭିଜିବୁଲ୍ ଡିଷ୍ଟାନ୍ସରେ ଆମକୁ ସେ ରହିବା ପାଇଁ ସୁଯୋଗ ଦେବା କଥା, ଯେଉଁଟାକି ସେ ଦେଲେ ନାହିଁ। ଆମେ ଆଫିଡେଭିଟ୍ ଦାଖଲ କରିଛୁ। ଆମେ ପରବର୍ତ୍ତୀ ପ୍ରଥା ବେଲ୍ ଆଗ ମୁଭ୍ କରିବା, ବେଲ୍ ହେଇସାରିଲା ପରେ ତାପରେ ଯାହାକୁ ଚିନ୍ତା କରିବା। ଆଉ ନା, ଜାମିନ ପାଇଁ ଆମେ ଆଗରୁ ଦରଖାସ୍ତ କରିଛୁ। ଯେହେତୁ police paper up to date ଆସିନାହିଁ, ତେଣୁ ଆଜି ଆମେ ବେଲ୍ ମୁଭ୍ କରିନାହୁଁ। ଆଉ 4 3/4କୁ ଅଛି ଡେଟ୍, 3/4 ସୁଦ୍ଧା ସେମାନେ ପୋଲିସ ପେପର ପଠାଇଦେବେ। ପଠାଇଲା ପରେ 3/4ରେ ମୁଭ୍ କରିବା। ଆଉ ଆମର ବିଚାର ବିଭାଗ ହାଜତରେ ନା ଟଚ୍ କୋର୍ଟ ଆଜି ମଧ୍ୟ ପଚାରିଛନ୍ତି, ତାଙ୍କର ଇଲ୍ ଟ୍ରିଟମେଣ୍ଟ ହେଇଛି କି ନାହିଁ ପଚାରିଲେ। ସେ କହିଲେ ନାଇଁ, କିଛି ଇଲ୍ ଟ୍ରିଟମେଣ୍ଟ ହେଇନାହିଁ, ଆଉ ଇଣ୍ଟରୋଗେସନ୍ ହେଇଛି, ଆଉ ସବୁ ଠିକ୍ଠାକ୍ ଅଛି। ଆମେ ପରବର୍ତ୍ତୀ ପ୍ରଥା ବେଲ୍ ଆଗ ମୁଭ୍ କରିବା, ବେଲ୍ ହେଇସାରିଲା ପରେ ତାପରେ ଯାହାକୁ ଚିନ୍ତା କରିବା। ଆଉ ହଁ, 3 ଦିନ ଇଣ୍ଟରୋଗେସନ୍ ହେଇଥିଲା, 3 ଦିନ ଧରି ସେମାନେ କରିଥିଲେ ଇଣ୍ଟରୋଗେସନ୍। ପ୍ରଥମ ଦିନ ତ ବିଶେଷ କରିନଥିଲେ, ଆଉ ସେକେଣ୍ଡ ଦିନ ମଧ୍ୟ ବିଶେଷ କରିନଥିଲେ, ଅଳ୍ପ କିଛି ପଚାରିଥିଲେ। ସେ ସେକେଣ୍ଡ ଦିନ ଥିଲେ। ଥାର୍ଡ଼ ଦିନ ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରୋଗେସନ୍ ହେଇଥିଲା। ସେଠିକି ଆଉ ଆମକୁ ଏଣ୍ଟ୍ରି କରିବାକୁ ଦେଇନାହାନ୍ତି, ଆମକୁ ଛାଡ଼ି ନାହାନ୍ତି ଭିତରକୁ। ଆଉ ସେ ଲାଇଟ୍ରେ ଆମେ ଆଫିଡେଭିଟ୍ ଆଉ ମେମୋ ଦାଖଲ କରୁଛୁ କୋର୍ଟରେ। ଦିନ 2ଟାରୁ ରାତି 12ଟା କେତେ ପ୍ରଶ୍ନ ହେବ? ହଜାରେ ପ୍ରଶ୍ନ ହେଇପାରେ। ନା, ସେଟା ନା ନା ନା, ସେ ବିଷୟରେ କଥା ନା। ତାଙ୍କ ରଖିବା ତ ତାଙ୍କ ଟାଇମ୍ ଲିମିଟ୍ ଭିତରେ ଅଛି, ତାଙ୍କ ନିର୍ଦ୍ଦିଷ୍ଟ ସମୟ ଭିତରେ ବି ସେ କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। କିନ୍ତୁ ଆମେ ଆମର କ୍ଷୋଭ ହେଉଛି, ଆମର ଗୋଟେ ଭିଜିବୁଲ୍ ଡିଷ୍ଟାନ୍ସରେ ଆମକୁ ସେ ରହିବା ପାଇଁ ସୁଯୋଗ ଦେବା କଥା, ଯେଉଁଟାକି ସେ ଦେଲେ ନାହିଁ। ଆମେ ଆଫିଡେଭିଟ୍ ଦାଖଲ କରିଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।